ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ସକଳ କରତା କାରଣ ହେ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, କେତେ ଯେ ମନୁଷ୍ୟ ଜନ୍ମ ଆମର ବିତି ଯାଇଛି, ଆହୁରି ବିତିଯିବ, କିଏ କହିପାରିଲା? ଅନେକ ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଏ ମନୁଷ୍ୟ ଜନ୍ମ ଅତି ଦୁର୍ଲଭ। ତେଣୁ ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣ ଭଙ୍ଗୁର ୟତ୍ରପି ଦୁର୍ଲଭಂ ଭଗବତ ପ୍ରିୟ ଦର୍ଶନମ। ଏହିଭଳି ଦୁର୍ଲଭ ମନୁଷ୍ୟ ଶରୀରରେ ଆମେ ଦୁର୍ଲଭ ପ୍ରଭୁଙ୍କର ନାମ ଜପ କରିବା ନିହାତି ଆବଶ୍ୟକ। ନହେଲେ ଏ ଜୀବ କେତେବେଳେ ଚାଲିଯିବ। ଆଉ ଯିବା ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ଠିକ ସେଇ କଥା କହୁଛନ୍ତି, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି, ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି, ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ ଏହି, ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ଭବ ସାଗରୁ ମୁଁ ତରି ଯିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ ଏହି, ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେଟି ଘେରି ହେ ରାଧା ଗୋବିନ୍ଦ ଏହି, ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ହେ ରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ସେ ରଙ୍ଗା ଅଧର ହେ ରାଧା ଗୋବିନ୍ଦ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏ ଭାରତବର୍ଷ ସଂଯମର ଦେଶ, ଏ ଭାରତବର୍ଷର ଯୋଗର ଦେଶ, ଏ ଭାରତବର୍ଷ ବିଶ୍ୱଗୁରୁର ଦେଶ, ଏ ଭାରତବର୍ଷ ମହାନ ସାଧୁ ସନ୍ତଙ୍କର ଦେଶ। ଏ ଭାରତ ବର୍ଷରେ ବ୍ରହ୍ମଚର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଏ। ଏହା ପୂର୍ବରୁ ଆମେ କଥାବାର୍ତ୍ତା ହଉଥିଲା ବେଳେ ଗୋଟେ ସୁନ୍ଦର କଥା ଥିଲା ଯେ ବ୍ରହ୍ମଚର୍ଯ୍ୟ ସେ ନାରୀ ହେଲେ ବି କଣ ହବ, ଯଦି ସେ ନାରାୟଣୀ ହେଇଗଲେ ତାହେଲେ ବିଶ୍ୱରେ ବନ୍ଦନୀୟ ହେଇଗଲେ, ପୂଜନୀୟ ହେଇଗଲେ। କେବଳ ସନ୍ତାନ ଉତ୍ପତ୍ତି କରି ଭୋଗ୍ୟା ପାଇଁ ଏ ନାରୀ ନୁହନ୍ତି। ନାରୀ ହେଉଛନ୍ତି ଜନନୀ, ନାରୀ ହେଉଛନ୍ତି ବିଶ୍ୱ କଲ୍ୟାଣକାରୀ। ଆଉ ପୁରୁଷ ମଧ୍ୟ କମ ନୁହନ୍ତି। ପୁରୁଷସ୍ୟ ସିଂହ ନରସିଂହ, ନର ଭିତରେ ସେ ସିଂହ, ଦୁର୍ବଳ ନୁହଁ। ବ୍ରହ୍ମଚର୍ଯ୍ୟର ମହତ୍ଵ ଯଦି ରାମାୟଣ କଥା ଆରମ୍ଭ କରିବା, ଯେତେବେଳେ ଭାଇ ଲକ୍ଷ୍ମଣକୁ ପଚାରୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ଦେଖ ଦେଖ, ୟା ଭିତରେ ତ ଭାଉଜର ଗହଣା ସବୁ କିଏ ଅଛି, କୋଉ ଗହଣା ତୁମେ ଚିହ୍ନି ପାରୁଛ? ଲକ୍ଷ୍ମଣ କହୁଛନ୍ତି, ନାହଂ ଜାନାମି କେଉରେ ନାହଂ ଜାନାମି କୁଣ୍ଡଲେ ନୂପୁରେ ତୁମି ବଜାନାମି ନିତ୍ୟଂ ପାପଦାମି ବନ୍ଦନା। ହେ ଭାଇ, ମୁଁ ବେକର ହାର ଚିହ୍ନି ପାରିବି ନାହିଁ ଭାଉଜଙ୍କର, ମଥାମଣି ମଧ୍ୟ ଜାଣିପାରିବି ନାହିଁ ଭାଉଜଙ୍କର। ଲକ୍ଷ୍ମଣ କହୁଛି, ଭାଇ ମୁଁ ଭାଉଜଙ୍କର ବେକର ହାର ଚିହ୍ନି ପାରିବି ନାହିଁ, ଭାଉଜଙ୍କର ଆଉ କୌଣସି ଜିନିଷ ଚିହ୍ନି ପାରିବି ନାହିଁ, ଅଙ୍ଗର ଅଳଙ୍କାର, କେବଳ ଗୋଟିଏ ଅଳଙ୍କାର ଚିହ୍ନି ପାରିବି, ସେ ହଉଛି ମୋ ଭାଉଜଙ୍କର ପାଦର ପାଉଁଜି। କାରଣ ପ୍ରତିଦିନ ମୁଁ ଯେତେବେଳେ ପ୍ରଣାମ କରୁଥିଲି ସେତେବେଳେ ସେ ପାଉଁଜିଟି ଦେଖିଥିଲି। ନାହଂ ଜାନାମି କେଉରେ ନାହଂ ଜାନାମି କୁଣ୍ଡଲେ ନୁପୁରେ ତୋ ବିଜାନାମି ନିତ୍ୟଂ ପଦା ବନ୍ଦନାତ୍। ମୁଁ ଯେତେବେଳେ ପାଦ ବନ୍ଦନା କରିବାକୁ ଯାଏ ସେତେବେଳେ ମୁଁ ଭାଉଜଙ୍କର ପାଦର ସେ ପାଉଁଜି ଦେଖିଛି। ଏ ହେଉଛି ମର୍ଯ୍ୟାଦା ପୁରୁଷର। ଗୋଟିଏ ସାନ ଭାଇର ଭାଉଜ ପ୍ରତି ଏଇ ଦୃଷ୍ଟି, ଆଉ ଭାଉଜର ସାନ ଭାଇର ମାନେ ଦିଅର ପ୍ରତି ଦୃଷ୍ଟି ମାତୃବତ, ଗୋଟିଏ ମାର ଦୃଷ୍ଟି ହବା ଆବଶ୍ୟକ। ତେଣୁ ସେଥିପାଇଁ ଆଲୋଚନା ମାଧ୍ୟମରେ କୁହାଯାଉଥିଲା ଯେ କେବଳ ସନ୍ତାନ ଉତ୍ପତ୍ତି କରିବା ପାଇଁ ନାରୀ ନୁହନ୍ତି। ମା ଦୁର୍ଗାକୁ ଆମେ ସେଇଥିପାଇଁ ପୂଜା କରନ୍ତି, ମା ଲକ୍ଷ୍ମୀକୁ ଆଜି ସେଇଥିପାଇଁ ପୂଜା କରନ୍ତି, ତାଙ୍କର ସନ୍ତାନ ନାହିଁ, ସମଗ୍ର ବିଶ୍ୱ ହଉଛି ତାଙ୍କର ସନ୍ତାନ। ଅର୍ଥାତ୍ ସଂଯମିତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମା ମଦାଳସା, ଏମାନେ ଦେଖ କେତେ ସଂଯମୀ, ସେଥିପାଇଁ ତ ପୂଜା ଅବଦାନ ନିଆଯାଉଛି। ଭଲେ ପୁରାଣରେ ବିଭିନ୍ନ ପ୍ରକାର ଚରିତ୍ର ମାଧ୍ୟମରେ ଚରିତ୍ର ସ୍ଖଳନର ଦୋଷ ଦେଇଛନ୍ତି ମାତୃଜାତି ପାଇଁ, କିନ୍ତୁ ପାଞ୍ଚ ଜଣ ମହାସତୀ ଭିତରେ ଗଣା ଯାଉଛନ୍ତି ଆଜି ପର୍ଯ୍ୟନ୍ତ। ଦ୍ରୌପଦୀ, ତାରା, ମନ୍ଦୋଦରୀ, ପାଞ୍ଚାଳୀ, ମା ସୀତା। ଆପଣ କହିବେ, ପ୍ରଶ୍ନ ମଧ୍ୟ ଅଛି, ପ୍ରାୟ ଜିଜ୍ଞାସୁ ମାନେ ପ୍ରଶ୍ନ କରନ୍ତି, ମା ଦ୍ରୌପଦୀଙ୍କର ତ ପାଞ୍ଚଟି ସ୍ୱାମୀ ଥିଲେ, ସେ କିପରି ସତୀ ହେଲେ? କେବଳ ମାନସିକ ସ୍ତରରେ ଗ୍ରହଣ କରିଦେଲେ କେହି କେବେ କାହାର ସ୍ୱାମୀ ହେଇଯାଆନ୍ତି ନାହିଁ।
ବା ଶାରୀରିକରେ ବିବାହ କରିଦେଲେ କେହି କେବଳ ସ୍ୱାମୀ ହେଇଯାଆନ୍ତି ନାହିଁ। ଯେତେବେଳେ ଯାଜ୍ଞସେନୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଯେ ଆପଣ କୁହନ୍ତୁ, ମୁଁ କଣ ଚାହିଁଥିଲି ପାଞ୍ଚଟି ପତି ମୋର ହୁଅନ୍ତୁ ବୋଲି? ମୁଁ ଚାହିଁଥିଲି? ହସିଦେଲେ ସେଦିନ ଭଗବାନ ଶ୍ରୀକୃଷ୍ଣ, କହିଲେ, ସଖେ, ତୁମେ କି ବର ମାଗିଥିଲ ଉପାସନା କରି ଭଗବାନ ସଦାଶିବଙ୍କୁ? ଆପଣ କି ବର ମାଗିଥିଲେ? ଯାଜ୍ଞସେନୀ କହୁଛନ୍ତି, ଯଜ୍ଞରୁ ମୁଁ ଉତ୍ପତ୍ତି ହେଇଛି, ତେଣୁ ମୋ ନାଁ ଯାଜ୍ଞସେନୀ। ମୁଁ ବର ମାଗିଥିଲି ଯେ ମୋର ଯିଏ ସ୍ୱାମୀ ହେବ ସେ ବଳରେ ବହୁତ ପରାକ୍ରମୀ ହେବ, ବୁଦ୍ଧିରେ ବହୁତ ତୀକ୍ଷ୍ଣ ବୁଦ୍ଧିଧାରୀ ହେବ, ଆଗତ ଭବିଷ୍ୟତ କଥା ଜାଣିଥିବ, ଭଲ ଅଶ୍ୱଚାଳକ ହେଇଥିବ ଆଉ ଭଲ ଧନୁର୍ଧାରୀ ହେଇଥିବ। କହିଲେ, ଏ ପାଞ୍ଚଟି ଗୁଣ ଯୋଉ ମାଗିଲେ, ପାଞ୍ଚଟି ଗୁଣ ଏକା ସାଙ୍ଗରେ ଜଣଙ୍କ ପାଖରେ ଦବା ସମ୍ଭବ ନୁହଁ। ତେଣୁ ଭଗବାନ ସଦାଶିବ ଆପଣଙ୍କୁ ପାଞ୍ଚଟି ସ୍ୱାମୀ ରୂପରେ ଦେଇଦେଲେ ପାଞ୍ଚଟି ଗୁଣ। ଧର୍ମରେ ଧର୍ମରାଜ ଯୁଧିଷ୍ଠିର, ବଳରେ ଭୀମ, ଆଉ ଧନୁର୍ଧରରେ ଅର୍ଜୁନ, ଜ୍ଞାନ ଶାସ୍ତ୍ରରେ ନକୁଳ, ଆଉ ଅଶ୍ୱରେ ପରଙ୍ଗାମ ସହଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସେଥିପାଇଁ କୁହାଯାଇଛି, କାମକୁ ପରାଜିତ କରିବା କଠିନ ହେଇପାରେ। ସେଥିପାଇଁ ବ୍ରହ୍ମଚର୍ଯ୍ୟକୁ ମହତ୍ଵ ଦେଇଛନ୍ତି ମୁନି ଋଷିମାନେ। ଯେତେବେଳେ ବ୍ୟାସଦେବ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟର ମହତ୍ଵ ଏ ମାନବ ସମାଜ ନ ଜାଣିଛି, ସେ ପର୍ଯ୍ୟନ୍ତ ସମାଜର ଉତ୍ଥାନ ହେବା ଅତି କଷ୍ଟ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଦୁଇ ଦୁଇ ପାଦ ରାଜା ବଳି ଦେଇ ଦେଇଛି, ପ୍ରଥମ ପାଦରେ ସମଗ୍ର ପୃଥିବୀକୁ ନେଇ ଯାଇଛନ୍ତି ଏବଂ ଦ୍ୱିତୀୟ ପାଦରେ ଯେତେବେଳେ ସ୍ୱର୍ଗର ସମସ୍ତ ସମ୍ପତ୍ତିକୁ ଭଗବାନ ଦ୍ୱିତୀୟ ପାଦରେ ନେଇ ଯାଇଛନ୍ତି, ସେହି ସମୟରେ ବାନ୍ଧି ପକେଇଛନ୍ତି ବଳିକୁ ଯେ ତୁ ଦେ ମତେ ଆଉ ଏକ ପାଦର। ସେତେବେଳେ ବଳି କହୁଛି, ପ୍ରଭୁ, ମୁଁ ତ ଆଉ ଏକ ପାଦ ଦେବି, ଆପଣ କୁହନ୍ତୁ ଆପଣଙ୍କର ଆଉ ଗୋଟେ ପାଦ ଅଛି ନା? ଯଦି ଅଛି ଆପଣ ଆଉ ଗୋଟେ ପାଦ ଦେଖାନ୍ତୁ, ତାହେଲେ ମୁଁ ମଧ୍ୟ ଆଉ ଗୋଟେ ପାଦ ଦେବି, ଆପଣ ଚିନ୍ତା କରନ୍ତୁ ନାହିଁ। ଶୁକ ମହାମୁନି କହୁଛନ୍ତି, ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ, ବନ୍ଧନ ଦୁଃଖେ ବଳି ମନ ସାତ୍ୱିକେ ନ ଭଜିଲା ଛନ, ବିଷ୍ଣୁର ପାଦେ ମନ ଦେଇ ବୋଲେ ବାମନ ମୁଖ ଚାହିଁ। ଯେତେବେଳେ ବଳିକୁ ବାନ୍ଧି ଦେଇଛନ୍ତି, ବାମନଙ୍କ ମୁଖ ଚାହିଁ ବଳି କହୁଛି, ହେ ପ୍ରଭୁ, ଭୋନାଥ ମୋର ରାଜ୍ୟ ଯେବେ ମୁହିଁ ଲଙ୍ଘିବି ମୂଢ଼ ଭାବେ, ଏକଥା କେବେ ନ ଘଟେ। ଭୋନାଥ ମୋର ବାକ୍ୟ ଯେବେ ମୁହିଁ ଲଙ୍ଘିବି ମୂଢ଼ ଭାବେ, ଏକଥା କେବେ ନ ଘଟେ, ଯଦି ଜୀବନ ମୋର ତୁଟେ। ବଳି କହୁଛି, ପ୍ରଭୁ, ମୁଁ ଏ ବାକ୍ୟ ଦେଇଛି ମାନେ ଏ ବାକ୍ୟ କେବେ ଖଣ୍ଡନ ହବ ନାହିଁ। ମୁଁ ତୃତୀୟ ପାଦ ଦେବି, ସୁନିଶ୍ଚିତ ଦେବି। ଯଦି ଏ ଜୀବନ ଚାଲିଯାଏ ତଥାପି ମୁଁ ବାକ୍ୟକୁ କେବେ ଅସତ୍ୟ ହବାକୁ ଦେବି ନାହିଁ। ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ, ବର ଚରଣ ଅଛି ଯେବେ ତୋର, ଭୋନାଥ ଦିଅ ମୁଣ୍ଡେ ମୋର। ବଳି କହୁଛେ, ପ୍ରଭୁ, ମୁଁ ସତ୍ୟ କରିଛି ମାନେ ତିନି ପାଦ ଦେବି ତୁମକୁ, ଦୁଇ ପାଦ ଯାଇଛି, ଆଉ ଗୋଟିଏ ପାଦ ଯଦି ତୁମର ଅଛି ତାହେଲେ ସେ ପାଦ ମୋ ମୁଣ୍ଡ ଉପରେ ରଖିଦିଅ, କାରଣ ସ୍ୱର୍ଗ ଯାଇଛି, ମର୍ତ୍ତ୍ୟ ଯାଇଛି, ଆଉ ତୃତୀୟରେ ଏ ଶରୀରଟି ଅଛି ମୋର, ଏ ଶରୀରରେ ମୁଣ୍ଡ, ୟାକୁ ମଧ୍ୟ ଗୋଲକ ପିଣ୍ଡ କୁହାଯାଏ, ଇଏ ମଧ୍ୟ ଭୂମି, ଅନେକ ଜନ୍ମର ଭୂମି ବୋଲି କୁହାଯାଏ ମସ୍ତିଷ୍କକୁ। ଇଏ ଭୂମିକୁ ମୁଁ ଦାନ କରୁଛି, ମୁଣ୍ଡ ଦାନ କରୁଛି, ତାହେଲେ ମୋ ମୁଣ୍ଡ ଉପରେ ଯଦି ଆପଣଙ୍କର ପାଦ ଅଛି ରଖିଦିଅନ୍ତୁ ତୃତୀୟ ପାଦ। ନରକେ ମୋର ଭୟ ନାହିଁ, ତୋର ବନ୍ଧନେ ନ ଡରଇ। ମୁଁ ଡରୁ ନାହିଁ ତୁମେ ବାନ୍ଧି ପକେଇଛ ବୋଲିକି, ନା ନରକକୁ ମଧ୍ୟ ଭୟ ନାହିଁ। ବଳି କହୁଛି, ତୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ଯେଡ଼େ ଭୟ। ଅସାଧୁ କଥାରେ ଯେତିକି ଭୟ ସେତିକି ଭୟ ତୁମ ପାଖରେ ନାହିଁ। ତୁମକୁ ଦେଖି ମତେ ଭୟ ଲାଗୁନାହିଁ, କାରଣ ତୁମେ ସର୍ବମଙ୍ଗଳମୟ। ମା ଖୋଇଲା ବେଳେ ମାରେ, ଦୁଷ୍ଟ ହେଲେ ମାରେ, ସବୁ କ୍ଷେତ୍ରରେ ପିଲାର ମଙ୍ଗଳ ପାଇଁ। ତେଣୁ ହେ ପ୍ରଭୁ, ତୁମର ଦର୍ଶନ ମଧ୍ୟ ମୋର ମଙ୍ଗଳ ପାଇଁ ହେଇଛି। ଏ ଦାନ ମୁଁ ବି ଦଉଛି ତୁମର ମଙ୍ଗଳ ପାଇଁ, ଆଉ ତୁମେ ବାନ୍ଧିଛ ମଧ୍ୟ ମୋର ମଙ୍ଗଳ ପାଇଁ, ତେଣୁ ମତେ ଡର ଲାଗୁନାହିଁ। ତୋ ଅନୁଗ୍ରହ ଯାରେ ହୋଏ, ସେ ପ୍ରାଣୀ ସର୍ବ ଦୁଃଖ ସହେ। ତେଣୁ ହେ ପ୍ରଭୁ, ଯିଏ ଯାହାକୁ ତୁମେ ଦୟା କର ତାକୁ ବହୁତ ଦୁଃଖ ଦିଅ, ଏକଥା ମୁଁ ଜାଣିଛି। ଆଉ ସେ ଦୁଃଖ ମଧ୍ୟ ସେ ସହିପାରେ, ସେ କଥା ପାଇଁ ମଧ୍ୟ ଆପଣ ଚିନ୍ତା କରିଛନ୍ତି।
କାରଣ ଆପଣ ଜାଣିଛନ୍ତି ଆପଣଙ୍କ ଭକ୍ତକୁ କେତେ କଷ୍ଟ ଦେଲେ, ଦୁଃଖ ଦେଲେ ସେ ସହିପାରିବ, ତେଣୁ ସହିବା ପାଇଁ ଶକ୍ତି ମଧ୍ୟ ଦିଅନ୍ତି ଆପଣ। ତୁ ନାଥ ଅସୁରଙ୍କ ପକ୍ଷେ, ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ। ଅସୁରଙ୍କ ମାନଙ୍କ ପାଇଁ ତୁମେ ଗୁରୁ, କାହିଁକି ନା ଅସୁର ମାନଙ୍କୁ ମୁକ୍ତି କରିବା ପାଇଁ ତୁମେ ବିଭିନ୍ନ ଛଳ କର। ଆମର ଚକ୍ଷୁ ମଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ, ଏ ମଦେ ଅଞ୍ଜନ ସଦୃଶ, ଦୟା ତୁ ଯେ କରୁ ତୁ ପ୍ରକାଶ। ବୈରୀ କରି ତୋ ବିଷୟ, ପୂର୍ବେ ଯେ ଥିଲେ ମହାରାୟ, ଅନ୍ତେ ଭରି ଲଭିଲେ ତୋ ଚରଣ, ଯେ ଗତି ମୁନି ସିଦ୍ଧଗଣ। ତୁ ନାଥ ମତେ ଦୟା କରି ବରୁଣ ପାଶେ ବନ୍ଦୀ କରି ନିଗ୍ରହ କରୁ ଯେବେ ମତେ, ସେ ଭୟ ନାହିଁ ମୋର ଚିତେ। ତୋ ଭକ୍ତ ମୋର ପିତାମହ, ସାଧୁ ସୁଗୁଣ ମହାଶୟ, ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରି। ମୋ ପିତାମହ ପ୍ରହ୍ଲାଦ ତାର ବାପାଙ୍କର କଷ୍ଟରେ ସେ ତୁମକୁ ଡାକି ମୁକ୍ତି ଲାଭ କଲେ, ତେଣୁ ମୋର ଭୟ କରିବାର କଣ ଅଛି? ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରି, ଜାଣଇ ମିଥ୍ୟା ଏ ସଂସାର, କେ ମିତ୍ର ବନ୍ଧୁ କେ ବା ପର। ଏ ସମଗ୍ର ସଂସାର ହଉଛି ମିଥ୍ୟା ବଳି କହୁଛି। ସମଗ୍ର ପ୍ରଭୁ ମୁଁ ଜାଣିଛି ଏ ସମଗ୍ର ସଂସାର ହଉଛି ମିଥ୍ୟା, କିଏ ବନ୍ଧୁ, କିଏ ଶତ୍ରୁ, କିଏ ଆପଣର, ଏଠି ସମସ୍ତେ କେହି ନୁହେଁ କାହାର, ମିଛର ସଂସାର। କେବା ଜନନୀ ଭ୍ରାତା ତାତ, କେବା ସମ୍ପଦ ଏ ଜଗତ, ପତିତ ନୟ କେହି ନୁହେଁ, ସର୍ବେ ଯନ୍ତ୍ରିତ ମାୟା ମୋହେ। ସମସ୍ତେ ଯନ୍ତ୍ର ଭଳି ମାୟା ମୋହରେ ଚାଲିଛନ୍ତି। କିଏ ପତ୍ନୀ, କିଏ ମାତା, କିଏ ପିତା, କିଏ ବନ୍ଧୁ, କିଏ ସଖା। ଏ ଯେତେ ସଂସାର ଦେଖଇ, ଜନ୍ମ ମରଣେ ହେତୁ ତୁହି, ସେ ପୁଣି ଏମନ୍ତ ବିଚାରି, ତୋ ପାଦେ ଚିତ୍ତ ଦୃଢ଼ କରି, ଅନ୍ତେ ପଶିଲା ତୋର ପାଦେ, ମାୟାକୁ ଜିଣି ଅପ୍ରମାଦେ। ରହିଲା ପାରିଷଦ ହୋଇ, ଜନ୍ମ ମରଣ ଆର କାହିଁ। ତୋର ମହିମା ଭାବଗ୍ରାହୀ, ମୁଁ ମୂଢ଼ ଜାଣିବି ତା କାହିଁ। ଶୁକ ମହାମୁନି କହୁଛନ୍ତି, ଏମନ୍ତେ କହୁ କହୁ ବଳି, ପ୍ରତ୍ୟକ୍ଷେ ଯେ ଶନି ବିଜୁଳି, ଗଗନେ ଶୁଭେ ଶଙ୍ଖନାଦ, ତକ୍ଷଣେ ମିଳିଲେ ପ୍ରହ୍ଲାଦ। ଏ କଥା କହୁ କହୁ ଗଗନରେ ଶଙ୍ଖ ବା ଆକାଶରେ ଶଙ୍ଖ ବାଦ୍ୟ ହେଲା ଏବଂ ପ୍ରହ୍ଲାଦ ଆସି ବିମାନ ମାଧ୍ୟମରେ ପହଞ୍ଚିଗଲେ ପାଖରେ। ବଳି ନ ମିଲା ତାଙ୍କୁ ଦେଖି, ବାମନ ସଙ୍ଗତ ଉପେକ୍ଷେ, ବିଷ୍ଣୁର ପ୍ରାୟ ତାର ତେଜ, ତୁଲ୍ୟ ନୋହିବେ ଗ୍ରହରାଜ। ପିସଙ୍ଗ ବସ୍ତ୍ର ପରିଧାନ, ସୁନ୍ଦର ନଳିନ ନୟନ, ପ୍ରଳମ୍ବ ବାୟୁ ହୃଦେ ସୋହେ, ରୂପେ ଅନଙ୍ଗ ସମ ନୋହେ। ଆନନ୍ଦେ ଶୋକ ଗଦ ଗଦେ, କଣ୍ଠେ କୁଣ୍ଠିତ ବାକ୍ୟ ନାଦେ। ଆନନ୍ଦେ ଶୋକ ଗଦ ଗଦ, ସ୍ତୁତି କରଇ ପ୍ରହ୍ଲାଦ। ପ୍ରହ୍ଲାଦ ଭଗବାନଙ୍କୁ ଦେଖି, ବାମନକୁ ଦେଖି ସ୍ତୁତି କରୁଛନ୍ତି। ତୁ ନାଥ ଅନୁଗ୍ରହ ମନେ, ଏହାକୁ ସ୍ଥାପି ଇନ୍ଦ୍ରାସନେ, ପୁଣି ଭ୍ରମାଉ ସୁଖ ସ୍ଥାନ, ଯେଣୁ ହୋଇଲା ତୋର ମନ। ନିଶ୍ଚୟ କଲୁ ଅନୁଗ୍ରହ, ଯେଣୁ ନାଶିଲୁ ମାୟା ମୋହ। ନମସ୍ତେ।
ଜଗତ ଈଶ୍ୱର ନମସ୍ତେ ଶଙ୍ଖ ଚକ୍ରଧର, ତୁ ନାରାୟଣ ବିଶ୍ୱଗୁରୁ ମହାମହିମ ମହାମେରୁ, ଆତ୍ମା ପ୍ରକାଶ ସର୍ବଭୂତେ ଭୋନାଥ ନମସ୍ତେ ନମସ୍ତେ। ଏହିପରି ଭାବରେ ପ୍ରହ୍ଲାଦ ସ୍ତୁତି କରୁଛନ୍ତି ବାମନଙ୍କୁ ଯେ ପ୍ରଭୁ, ଆପଣ ଇନ୍ଦ୍ରାସନରେ ବସେଇଥିଲେ ଏ ବଳିକୁ, ପୁଣି ଆପଣ ତାର କଲ୍ୟାଣ ଚାହୁଁଛନ୍ତି, ତେଣୁ ସେ ସ୍ଥାନରୁ ହଟେଇ ଆପଣ ତାର ପାଇଁ ଅନୁଗ୍ରହ କରୁଛନ୍ତି ତାକୁ। ଏକଥା ଶୁକ ମହାମୁନି ପୁଣି କହୁଛନ୍ତି, ପ୍ରହ୍ଲାଦର ଭକ୍ତି ଦେଖି ହିରଣ୍ୟ ଗର୍ଭ ମନେ ସୁଖୀ, ବେଗେ ମିଳିଲେ ବିଷ୍ଣୁ ପାଦେ ଚତୁର୍ମୁଖେ ବେଦନାଦେ। ବଳିର ପତ୍ନୀ ଆସି ବେଗେ ବିଷ୍ଣୁ ଚରଣେ ଅନୁରାଗେ, ସ୍ୱାମୀଙ୍କ ଶୁଣି ଅତି ଦୁଃଖୀ ସ୍ତୁତି କରଇ ଅଶ୍ରୁମୁଖେ। ବିନ୍ଧ୍ୟାବଳୀ ଆସି ପହଞ୍ଚିକି ବିନ୍ଧ୍ୟାବଳୀ କହୁଛି, ପ୍ରଭୁ, ଧରିଛି ପ୍ରଭୁଙ୍କର ପାଦକୁ ଆଜି ବିନ୍ଧ୍ୟାବଳୀ କହୁଛି, ଭୋନାଥ ତୋର କ୍ରୀଡ଼ା ଅର୍ଥେ, ତୋର ପ୍ରକାଶ ଏ ଜଗତେ, ତୋର ମହିମା ନ ଜାଣି ଗର୍ବ ବହନ୍ତି ଯେତେ ପ୍ରାଣୀ, ଜ୍ଞାନ ହରାନ୍ତି ସୁଖ ଭୋଳେ ସେ କାହିଁ ଥିବେ ଶୟଳେ। ବ୍ରହ୍ମା ଯେ ଥିଲେ ସେଇଠାରେ କହିଲେ ବାମନ ଛାମୁରେ। ବ୍ରହ୍ମା କହୁଛନ୍ତି, ଆସି ଥିଲେ ବ୍ରହ୍ମା ବାମନଙ୍କ ଆଗରେ, ପୁଣି ପ୍ରାର୍ଥନା କରୁଛେ ବ୍ରହ୍ମା, ଭୂତ ଭାବନ ଭୂତ ଈଶ ହେ ଦେବ ଦେବ ଜଗଦୀଶ, ଏହାକୁ ଅନୁଗ୍ରହ ତୁ ଏହାକୁ ନିଗ୍ରହ ତୁ କଲୁ, ସକଳ ସମ୍ପଦ ହରିଲୁ। ବ୍ରହ୍ମା କହୁଛନ୍ତି ତାର ସବୁ ସମ୍ପଦ ତ ହରିନେଲ ବଳିର, ଏବେ ତାକୁ ଟିକେ ସର୍ବ ସମ୍ପଦ ଦେଇ ତୋତେ ସମ୍ଭ୍ରମ ନ କଲା କଚିତେ, ନିର୍ମଳ ଚିତେ ତୋର ପାଦେ ଅର୍ଘ ନିବେଚି ଅପ୍ରମାଦେ ତ୍ରୈଲୋକ୍ୟ ତୋତେ ଦାନ ଦେଲା, ଚିତେ ବିଷାଦ ନ ଚିନ୍ତିଲା, ତୁ ନାଥ ବସୁ ସର୍ବଭୂତେ ଏହାକୁ ବାନ୍ଧିଲୁ କେମନ୍ତେ, ତୁ ନାଥ ସର୍ବଚିତ୍ତ ଜାଣୁ କେ ତୋର ମହିମା ବଖାଣୁ। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ବଳି ତ ସବୁ କିଛି ଦେଇଦେଲା ଆପଣଙ୍କୁ, ଆପଣ ପୁଣି ତାକୁ କାହିଁକି ବାନ୍ଧୁଛନ୍ତି? ଶୁକ ମହାମୁନି କହୁଛନ୍ତି, ବ୍ରହ୍ମା ବଚନ ଶୁଣି ହରି ବଳିକି ଚିତେ ଦୟା କରି, ବୋଲନ୍ତେ ପ୍ରଭୁ ଭଗବାନ ବିଧାତା ଶୁଣ ମୋ ବଚନ। ବ୍ରହ୍ମାଙ୍କୁ କହୁଛନ୍ତି ଭଗବାନ, ହେ ବିଧାତା, ତୁମେ ଶୁଣ ମୋ କଥା। ମୁଁ ଯାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ବେଗେ ହରେ। ହେ ବ୍ରହ୍ମା, ମୁଁ ଯାହାକୁ ଦୟା କରେ, ଅନୁଗ୍ରହ କରେ, ତାର ସବୁ ସମ୍ପତ୍ତିକି ମୁଁ ହରି ନିଏ, କାରଣ ଏ ସମ୍ପତ୍ତି ହଉଛି ସବୁଠାରୁ ବଡ ବିପତ୍ତିର ମୂଳ କାରଣ। ଯେ ଅର୍ଥ ମଦେ ଅନ୍ଧ ହୋଇ ପର ପର ନ ଜାଣଇ, ଯେ ଅର୍ଥରେ ଅନ୍ଧ ହେଇଗଲା, ସ୍ୱାର୍ଥ ଆଉ ମଦରେ ଅନ୍ଧ ହେଇଗଲା, ସେ ଆଉ କିପରି ଜାଣିବ? ମୁଁ ଯେ ବସଇ ସର୍ବଭୂତେ ମତେ ନ ମାନେ ଗର୍ବ ଚିତେ, ଏ ଜୀବ ଆତ୍ମା ପୁଣ୍ୟ କର୍ମେ ମାୟାରେ ସର୍ବଭୂତେ ଭ୍ରମେ। ତେଣୁ ମୁଁ ତାର ସବୁ ସମ୍ପତ୍ତିକୁ ହରଣ କରିନିଏ, କାରଣ ସମ୍ପତ୍ତି ରହିଲେ ସେ ମତେ ଆଉ ପଚାରିବ ନାହିଁ। ନାନା ଯୋନିରେ ଜନ୍ମ ହୁଏ ଜ୍ଞାନ ନ ଲଭେ ମାୟା ମୋହେ। ତେଣୁ ସମ୍ପତ୍ତି ମଦରେ ଅନ୍ଧ ହେଇ ବିଭିନ୍ନ ଯୋନି ଖାଲି ଘୁରି ବୁଲିବ ଅନ୍ଧ ହେଇକି। ତେଣୁ ମାୟା ମୋହରେ ଅନ୍ଧ ହେଇଗଲା, ଆଖି ଥିଲେ କଣ ହବ? ଜନ୍ମ କର୍ମ ଦୟ ରୂପ, ଜନ୍ମ କର୍ମ ବୟ ରୂପ, ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ, ଏଭାବେ ଯାର ଗର୍ବ ନାହିଁ ମୋର ଅନୁଗ୍ରହ ତହିଁ। ଯେ ଜନମାନ ଗର୍ବ ବହେ ଧନ ସମ୍ପଦ ରୂପ ଦେହେ, ସେ ମତେ ଜାଣିବ କେମନ୍ତେ ମାୟା ମୋହିତ ଅବିରତେ।
ଏ ଯେ ଦାନବ ଦୈତ୍ୟ ରାଜା, ନିଜ ସ୍ୱଭାବେ ମହାତେଜା, ଅସୁର ବୁଦ୍ଧି ନ ଘେନିଲା, ଗୁରୁ ବଚନ ନ ମାନିଲା, ବନ୍ଧୁ ବାନ୍ଧବ ଜ୍ଞାତି ଯେତେ, ଏହାକୁ ଛାଡ଼ିଲେ ସମସ୍ତେ, କେବେ ହେ ସତ୍ୟ ନ ଛାଡ଼ିଲା, ମୋର ବଚନେ ଦୟା ମନ ଦେଲା, ଏ ଭୂମି ଦାନ ଦେଲା ମତେ, ଏ ଲୋକେ ଥିବ ଏକେ ମତେ, ଏହାକୁ ଦେବି ଦିବ୍ୟ ସ୍ଥାନ, ସ୍ୱର୍ଗ ହୁଁ ଦୁର୍ଲଭ ଭୁବନ, ନିର୍ମିତ ବିଶ୍ୱକର୍ମାପୁର, ଦେବଦାନବେ ଅଗୋଚର। ବ୍ରହ୍ମାକୁ କହୁଛନ୍ତି ଭଗବାନ ଯେ ଏ ବଳି ରାଜା ମତେ ଭୂମି ଦାନ ଦେଇଦେଲା, ତେଣୁ ତାକୁ ଦାନ ଦେଇ ସାରିଲା ପରେ ଆଉ କିପରି ସେ ଗ୍ରହଣ କରିବ? ତେଣୁ ଏଠି ଆଉ ରହିବ ନାହିଁ। ତା ପାଇଁ ମୁଁ ଗୋଟେ ଦିବ୍ୟ ପୁର କରିଛି। ବ୍ରହ୍ମା ବିଶ୍ୱକର୍ମା ତିଆରି କରିଛନ୍ତି, ସେ ଦିବ୍ୟପୁରରେ ନେଇକି ରଖିବି। କାରଣ ମୋ ପାଇଁ ସେ ଗୁରୁଙ୍କର କଥା ମାନିଲା ନାହିଁ, ମୋ ପାଇଁ ସର୍ବ ସମ୍ପଦ ନିଛାବର କରିଦେଲା। ତେଣୁ ହେ ବ୍ରହ୍ମା, ମୁଁ ତାକୁ ଗୋଟେ ଦିବ୍ୟ ସ୍ଥାନରେ ନେଇକି ରଖିବି। ଛୋଟିଆ କଥା? ଖାଲି ସେତିକି ନୁହେଁ, ନିର୍ମିତ ବିଶ୍ୱକର୍ମାପୁର ଦେବଦାନବେ ଅଗୋଚର, ଯେ ପୁରେ ଆଧି ବ୍ୟାଧି ନାହିଁ, କାଳର ତେଜ ନ ଲାଗଇ। ଯେଉଁଠାରେ ଆଧି ବ୍ୟାଧି ନାହିଁ, ଅର୍ଥାତ୍ ରୋଗ ଦୁଃଖ କିଛି ନାହିଁ, ସେ ପୁରରେ ନେଇ ରଖିବି। ଯେଉଁଠି କାଳର ଗତି ନାହିଁ, ଜନ୍ମ ମରଣ ନାହିଁ, ସେ ପୁରରେ ନେଇକି ମୁଁ ରଖିବି ତାକୁ। ଯେ ପୁରେ ଆଧି ବ୍ୟାଧି ନାହିଁ, କାଳର ତେଜ ନ ଲାଗଇ, ସେ ପୁରେ ଥିବ ଏ ନିଶ୍ଚିନ୍ତେ, ସାବର୍ଣ୍ଣି ମନୁ ପରେ ଯନ୍ତେ। ସେ ମନୁ କାଳେ ସ୍ୱର୍ଗପୁରେ ବସିବ ମୋର ଶରୀରେ, ଇନ୍ଦ୍ର ହୋଇବ ସ୍ୱର୍ଗ ଦେଶେ, ମୁଁ ଏବେ ଥିବି ଏହା ପାଶେ। ନିଶ୍ଚିନ୍ତେ ଥାଉ ଏ ସୁତଳେ, ଦାରା ତନୟ ଜ୍ଞାତି ମେଳେ, ଧନ ହିଁ ଥିବ ଅପ୍ରମିତ, ଶତ୍ରୁ ନୋହିବ ଉପଗତ, ସୁଦର୍ଶନ ତା ଅଗ୍ରତେ, ଆବରି ଥିବ ଅବିରତେ, ନିତ୍ୟ ଦାନବ ତାର ସଙ୍ଗେ, ନିରତେ ଥିବେ ମନ ରଙ୍ଗେ। ମୁହିଁ ଯେ କରେ ଗଦା ଧରି, ଥିବଇ ତାପରେ ଆବରି, ଅନିଶେ ଦେଖୁଥିବ ମତେ, ଥିବି ମୁଁ ଏହାର ଅଗ୍ରତେ। ଏମନ୍ତ କହି ଭଗବାନ ଫେଡ଼ିଲେ ବଳିର ବନ୍ଧନ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଭଗବାନ କହିଲେ, ମୁଁ ସୁତଳରେ ଏକ ତା ପାଇଁ ଦିବ୍ୟ ପୁର ନିର୍ମାଣ କରିଛି, ସେଇଠି ସେ ରହିବ। ସୁଦର୍ଶନ ସେ ପୁର ଚାରିପିଟି ଘୁରି ବୁଲିବ। ମୁଁ ନିଜେ ସ୍ୱୟଂ ଗଦା ଧରି ବଳିର ଆଗରେ ଦୁଆରେ ଠିଆ ହେଇକି ରହିଥିବି ପ୍ରହରୀ ହେଇ ତାର। ବଳି ପ୍ରତିଦିନ ମତେ ଦେଖୁଥିବ, କେହି ଶତ୍ରୁ ତାର ନଥିବେ, ବହୁତ ସମ୍ପଦ ଥିବ। ତେଣୁ ମୁଁ ତାକୁ ଏପରି ଜିନିଷ ଦେବି ଯେ ଆଉ ସେ କାହା ପାଖରେ ହାତ ପତେଇବ ନାହିଁ। ବଳି ଏପର୍ଯ୍ୟନ୍ତ କିଛି ମାଗି ନାହିଁ, ଦବା ପାଇଁ ଚେଷ୍ଟା କରିଛି। ତେଣୁ ଯିଏ ଦିଏ ସେ ଦେବତା, ଆଉ ଯିଏ ନିଏ ସିଏ ମନୁଷ୍ୟ ବା ରାକ୍ଷସ ଆଦି। ତେଣୁ ଦେବା ଠାରୁ ପୁଣ୍ୟ ନାହିଁ ଏ ଜଗତେ, ଆଉ ମାଗିବା ଠାରୁ ହୀନ ନାହିଁ। କାରଣ ଯୋଉମାନେ ମାଗିଥାନ୍ତି ସେମାନେ ମାନସିକ ସ୍ତରରେ ମରିଯାଇଥାନ୍ତି। ନିଜ ପାଇଁ କଥା କହୁଛି, ଦୈବିକ କାର୍ଯ୍ୟ ପାଇଁ ତ ତାହା ତ ପୁଣ୍ୟର କାର୍ଯ୍ୟ, ସେ ତ ସେତୁ କାର୍ଯ୍ୟ। ତେଣୁ ବଳି ଆଜି କିଛି ମାଗି ନାହିଁ, କିନ୍ତୁ ଭଗବାନ ତା ପାଇଁ ଯାହା ଦେଇ ଦେଇଗଲେ ତାହା ଦେବତା ମାନବ ମାନଙ୍କ ଅଗୋଚର, ସହଜ ନୁହେଁ ଏତେ କଥା। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ।
ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।